ସଜସଜ ସରିଛି 5 ରାଜ୍ୟରେ ବିଧାନସଭା ନିର୍ବାଚନ। ଆସିଲାଣି ଏକ୍ଜିଟ୍ ପୋଲ୍, ଆଉ କରାଯାଉଛି ନାନା ଅଙ୍କ କଷା। ତେବେ 3 ତାରିଖ ରବିବାର ଆସିଯିବ ଫଳାଫଳ, ଜଣାପଡ଼ିବ କିଏ କେଉଁଠି ବାଜି ମାରିଛି ଏବଂ କାହାର ହୋଇଛି ଜିତାପଟ। ତେବେ ଆକଳନ ଅନୁସାରେ କଂଗ୍ରେସର ପଲା ଭାରି ରହିଛି ସବୁଠି। ସେ ଦୃଷ୍ଟିରୁ ଯଦି ବିଚାର କରିବା, ତେବେ କିଏ ହେବେ କେଉଁ ରାଜ୍ୟରେ କଂଗ୍ରେସର ମୁଖ୍ୟମନ୍ତ୍ରୀ, ତାହା ସାମ୍ନାକୁ ଆସିଯିବ। କିନ୍ତୁ ଏହାରି ମଧ୍ୟରେ ଗତ ଶୁକ୍ରବାର କେରଳର କୋଚିରେ ଅନୁଷ୍ଠିତ ମହିଳା କଂଗ୍ରେସ ମହାସମାବେଶରେ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି ଯେ କଂଗ୍ରେସର ଲକ୍ଷ୍ୟ ହେଉଛି ଆଗାମୀ 10 ବର୍ଷ ମଧ୍ୟରେ ଦେଶରେ 50% ମହିଳା ମୁଖ୍ୟମନ୍ତ୍ରୀ ବନାଇବା। ତେବେ ସଜସଜ ନିର୍ବାଚନ ହୋଇଥିବା 5 ରାଜ୍ୟରେ ଯଦି କଂଗ୍ରେସ ଆସେ, ତେବେ କିଏ ହେବେ ମହିଳା ମୁଖ୍ୟମନ୍ତ୍ରୀ, ତାହା ଏକ ବଡ଼ ପ୍ରଶ୍ନ ହୋଇଛି। କାହିଁକି ନା କଂଗ୍ରେସ ସବୁବେଳେ ଏହାର ବିରୋଧୀ ବିଜେପିକୁ ଟାର୍ଗେଟ କରି ଜୁମଲା ବୋଲି କହିଛି। ଆଉ କଂଗ୍ରେସ ଯାହା କହେ ତାହା କରେ ଏବଂ ଯାହା ଗ୍ୟାରେଣ୍ଟି ଦିଏ ତାହା ପୂରଣ କରେ ବୋଲି ଦାବି କରୁଛି। ସେ ଦୃଷ୍ଟିରୁ ଆଜିଠୁ 10 ବର୍ଷ ମଧ୍ୟରେ ଦେଶରେ 50% ମହିଳା ମୁଖ୍ୟମନ୍ତ୍ରୀ ପାଇଁ ଟାର୍ଗେଟ ରଖିଥିବା କଂଗ୍ରେସ ଯଦି ସଦ୍ୟ ସରିଥିବା 5 ରାଜ୍ୟରେ ବହୁମତ ପାଇ ସରକାର ଗଢ଼ି ମହିଳାଙ୍କୁ ସୁଯୋଗ ନ ଦିଏ, ତେବେ ରାହୁଲ ଗାନ୍ଧୀ ସମାଲୋଚନାର ଶିକାର ହେବା ଥୟ। ଆଉ ଯଦି କଂଗ୍ରେସ ମହିଳା ମୁଖ୍ୟମନ୍ତ୍ରୀ ପାଇଁ ଅଣ୍ଟା ଭିଡ଼େ, ତେବେ କେଉଁ ରାଜ୍ୟରେ କିଏ ହେବେ ଏବଂ କିଭଳି ରହିବ ସ୍ଥିତି, ଆସନ୍ତୁ ନଜର ପକାଇବା। ରାଜନୀତିରେ ଭାଷଣ ଦେବା ଓ ଜନତାକୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିବା ନୂଆ ନୁହେଁ। ତେବେ କଥନୀ ଓ କର୍ଣ୍ଣି ଭିତରେ ରହିଛି ବହୁତ ଫରକ। କାହିଁକି ନା ଗୋଟିଏ ଗୋଟିଏ ରାଜ୍ୟ ବିଷୟରେ ବିଚାର କରିବା। ପ୍ରଥମେ ଦେଖିବା ମଧ୍ୟପ୍ରଦେଶ। ଏଠାରେ ବରିଷ୍ଠ ଓ ବିଚକ୍ଷଣ ରାଜନେତା ରହିଛନ୍ତି କମଲନାଥ। କ୍ଷମତାକୁ ଫେରିବା ଓ ପୁଣି ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ଦୀର୍ଘ ଦିନ ଧରି ଦିଲ୍ଲୀ ଦେଖିନଥିବା କୁହାଯାଉଛି। ଅର୍ଥାତ୍ ମାଟି ଜାବୁଡ଼ି ରଣନୀତି ଚଳାଇଛନ୍ତି କମଲନାଥ। ତେଣୁ ଯଦି ଏଠାରେ କଂଗ୍ରେସ ଆସେ, ତେବେ ସେ କେବେ ବି କୌଣସି ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଛାଡ଼ିବାର ପ୍ରଶ୍ନ ଉଠୁନି। ଦ୍ୱିତୀୟରେ ଛତିଶଗଡ଼। ଏଠାରେ ମଧ୍ୟ ଭୂପେଶ ବଘେଲ ଖୁବ୍ ଖଟିଛନ୍ତି ଦଳ ପାଇଁ ଓ ନିର୍ବାଚନ ଜିତିବା ପାଇଁ। କ୍ଷମତା ବଜାୟ ରଖିବା ସପନରେ ମସଗୁଲ ବଘେଲ ସାହେବ। ତେଣୁ କଂଗ୍ରେସ ଯଦି ଜିତିଗଲା, ତେବେ ବାଘ ହାବୁଡ଼ର ଆସନ ଛଡ଼ାଇ ନେବା କଷ୍ଟକର ବ୍ୟାପାର। ତୃତୀୟରେ ରାଜସ୍ଥାନ। ଏଠାରେ କଂଗ୍ରେସର ଯାଦୁଗର ବୋଲି କୁହାଯାଉଥିବା ବରିଷ୍ଠ ଓ ଅଭିଜ୍ଞ ରାଜନେତା ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ପଦ ପାଇଁ ସଚିନଙ୍କ ସହ ଲଢ଼େଇ କରିସାରିଛନ୍ତି। କଂଗ୍ରେସର ଜାତୀୟ ଅଧ୍ୟକ୍ଷ ପଦ ପାଇଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ନାହିଁ ବୋଲି କହିଥିବା ଗେହଲଟ ଏବେ ଯଦି ପୁଣି କଂଗ୍ରେସ ସରକାର ଗଢ଼େ, ତେବେ କେଉଁ ମହିଳାକୁ ବା ପଦ ଛାଡ଼ିଦେବେ, ତାହା ବିରାଟ ପ୍ରଶ୍ନବାଚୀ। ଚତୁର୍ଥରେ ରହିଲା ମିଜୋରାମ। ଏଠାରେ ଗଣିତ ପୁରା ଅଲଗା। କଂଗ୍ରେସ ଏଠାରେ ସଂଖ୍ୟା ଗରିଷ୍ଠତା ହାସଲ କରିବାର ଚାନ୍ସ ହିଁ ନାହିଁ, ଯାହା ଏକ୍ଜିଟ୍ ପୋଲ୍ କହୁଛି ଏବଂ ରାଜନୈତିକ ବିଶାରଦମାନେ କହୁଛନ୍ତି। ମାତ୍ର 2ରୁ 4ଟି ଆସନ କଂଗ୍ରେସ ହାତେଇପାରେ ମିଜୋରାମରେ। ତେଣୁ ଏଠାରେ ସରକାର ଗଠନ କଥା ଉଠୁନାହିଁ। ପଞ୍ଚମରେ ବାକି ରହିଲା ତେଲେଙ୍ଗାନା। ଏଠାରେ ଏଥର କଂଗ୍ରେସ ବାଜିମାତ କରିପାରେ ବୋଲି କୁହାଯାଉଛି। ଯଦି ବିଜୟ ହୋଇଗଲା, ତେବେ କିଏ ହେବ କଂଗ୍ରେସର ମହିଳା ମୁଖ୍ୟମନ୍ତ୍ରୀ? ତେଲେଙ୍ଗାନାରେ କଂଗ୍ରେସର ମହିଳା ନେତୃତ୍ୱ ନେଉଥିବା ଜଣେ ମାତ୍ର ହିଁ ମହିଳା ଅଛନ୍ତି, ଯିଏକି ମୁଖ୍ୟମନ୍ତ୍ରୀ ପଦ ପାଇଁ ଯୋଗ୍ୟ। ସେ ହେଉଛନ୍ତି ରେଣୁକା ଚୌଧୁରୀ। ତେବେ ଫ୍ରେଶ ଚେହେରାରେ କୌଣସି ମହିଳାଙ୍କୁ ବି କଂଗ୍ରେସ ମୁଖ୍ୟମନ୍ତ୍ରୀ କରିପାରେ। କିନ୍ତୁ 2022 ମାର୍ଚ୍ଚ 8 ମହିଳା ଦିବସ ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ତେଲେଙ୍ଗାନା ପ୍ରଦେଶ କଂଗ୍ରେସ କମିଟି ମୁଖ୍ୟ ରେଭନ୍ତ ରେଡ୍ଡି କହିଥିଲେ ଯେ କଂଗ୍ରେସ ସରକାର ଗଢ଼ିଲେ କ୍ୟାବିନେଟ୍ରେ 4 ଜଣ ମହିଳା ରହିବେ। ଏହା ସଂକେତ କରୁଛି କି ମହିଳା ମୁଖ୍ୟମନ୍ତ୍ରୀ ଆଶା ଶୂନ। ଏଭଳି ରାଜନୈତିକ ବିଶାରଦଙ୍କ ବିଚାର ଚାଲିଛି। ତେବେ ସେ ଯାହା ହେଉ, କେବଳ ତେଲେଙ୍ଗାନାରେ ହେଉ ପଛେ କଂଗ୍ରେସ ଜିତିଲେ ଯଦି ମହିଳା ମୁଖ୍ୟମନ୍ତ୍ରୀ ବନାଏ, ତେବେ ଏହା ଦେଶକୁ ଏକ ଭଲ ବାର୍ତ୍ତା ଯିବ। ରାହୁଲ ଗାନ୍ଧୀ ଯାହା କହନ୍ତି ବାସ୍ତବରେ କରି ଦେଖାନ୍ତି ବୋଲି ଜଣାପଡ଼ିବ। ନହେଲେ ବିଜେପି ଉପରେ ବର୍ଷୁଥିବା ରାହୁଲ ଗାନ୍ଧୀକୁ ଖୁବ୍ ଭାରି ପଡ଼ିପାରେ 10 ବର୍ଷରେ 50% ମହିଳା ମୁଖ୍ୟମନ୍ତ୍ରୀ ବୟାନ। Bureau report, mobile news 24x7।